ରାଜ୍ୟରେ ଆଇନଶୃଙ୍ଖଳା ଭୁଶୁଡ଼ି ଯାଇଛି। ମହିଳାଙ୍କ ପ୍ରତି ଦୁଷ୍କର୍ମ, ଅତ୍ୟାଚାର ଆଦି ସହିତ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆଜି ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସ କମିଟି ପକ୍ଷରୁ ରାମ ମନ୍ଦିରରୁ କଂଗ୍ରେସ ଦଳର ମଶାଲ ଶୋଭାଯାତ୍ରା ବାହାରି ସହର ଦେଇ ଶିବ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସ ସଭାପତି ଚିତ୍ତରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ସହର ପରିକ୍ରମା କରିବା ସହ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କୁ କଲେ ସଚେତନତା ମଶାଲ ଶୋଭାଯାତ୍ରା। ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି 300 ୟୁନିଟ୍ ବିଜୁଳି ଛାଡ଼, ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ବୃଦ୍ଧି କୁଆଡ଼େ ଗଲା? ଏହା ସହିତ ଗ୍ୟାସ୍ ଦର ବୃଦ୍ଧି ଭଳି କ୍ଷେତ୍ରରେ ବିଜେପି ସରକାର ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି। ତେଣୁ ଏହିସବୁ ଉପରେ ନିୟନ୍ତ୍ରଣ ନ କଲେ ଆଗକୁ ଆହୁରି ଜୋରଦାର ଆନ୍ଦୋଳନ ବ୍ୟାପକ କରିବ ବୋଲି କଂଗ୍ରେସ ଚେତାବନୀ ଦେଇଛି।
ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ସରକାର ନାରୀ ନିର୍ଯାତନା, ଧର୍ଷଣ, ଗଣଦୁଷ୍କର୍ମ ବନ୍ଦ କର, ନଚେତ ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। ମାଗଣା ବିଜୁଳି କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ବିଜେପି ସରକାର ଭୁଲି ଗଲା, ଭୁଲି ଗଲା, ଭୁଲି ଗଲା। ବିଜେପି ହାୟ ହାୟ, ହାୟ ହାୟ, ହାୟ ହାୟ। ମୋହନ ସରକାର ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ଧର୍ଷଣ, ଗଣଦୁଷ୍କର୍ମ ବନ୍ଦ କର, ନଚେତ ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। ମାଗଣା ବିଜୁଳି କୁଆଡ଼େ ଗଲା, ଗଲା, ଭୁଲି ଗଲା। ବିଜେପି ହାୟ ହାୟ।
ଆଜି ଆମର ମଶାଲ ଶୋଭାଯାତ୍ରା କରବାର ଉଦ୍ଦେଶ୍ୟ ହେଲା, ଆମର ରାଜ୍ୟରେ ଯେନ୍ ବିଜେପି ସରକାର ଶାସନ କରୁଛନ୍, ବିଜେପି ନେତୃତ୍ୱାଧୀନ ଆମର ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ମାଝୀ, ବିଶେଷ କରି ଆମର ରାଜ୍ୟରେ ନାରୀମାନଙ୍କର ଉପରେ ନିର୍ଯାତନା ହେଉଛେ, ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ଗଲାନ। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ସେଟା ପାଳନ ନାଇଁ କରବାର୍। ମାଗଣା ବିଜୁଳି ଦେଇ ବୋଲିଲେ, ସେଟା ନାଇଁ ଦେବାର୍। ଭତ୍ତା 3000 ଟଙ୍କା କରିବି ବୋଲେ ସେଟା ବି ଠକିଦେଲେ। ତ ସେଥିର୍ ପ୍ରତିବାଦରେ ଆଜି ଆମେ ଆମର ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସ କମିଟି ତରଫରୁ ତାର ପ୍ରତିବାଦରେ ମଶାଲ ଶୋଭାଯାତ୍ରା କରୁଛୁଁ। ଆଗାମୀ ଦିନରେ ଯଦି ସରକାର ଠିକ୍ ଲାଇନ୍ରେ ନ ଚଲବେ, ତେବେ ଆନ୍ଦୋଳନ ବ୍ୟାପକ ହେବା ଏବଂ ଆର୍ ବହୁତ ଜୋର ବ୍ୟାପକ କରି ସରକାର ଗାଦି ଛଡ଼ାବାର ତ କର୍ମୁ ଆମେ।
ଆଜି ସମଗ୍ର ରାଜ୍ୟର ସମସ୍ତ ବ୍ଲକରେ ଆଜି ଏ ପ୍ରକାର କାର୍ଯ୍ୟକ୍ରମ ହେଇଛି। ଏଥିରେ ଏଇଟା ହେଉଛି ଯେ ସରକାରକେ ଦୃଢ଼ ନିନ୍ଦା କରାଯାଉଛି ଯେ ସରକାର ଯେନ୍ ଯେନ୍ ପ୍ରକାର ପ୍ରତିଶ୍ରୁତି ଦେଇକରି ସେ ଶାସନକେ ଆସିଛନ୍, ସେ ସବୁ ପ୍ରତିଶ୍ରୁତି ସେ ପାସରି ଦେଲେନ, ପ୍ରତାରଣା କରିଛନ୍ ଜନସାଧାରଣକେ। ମହଙ୍ଗାଇ ଉପରେ ଆମେ କଣ୍ଟ୍ରୋଲ କରବାର୍ ଲାଗି କହିଛନ୍, ମହଙ୍ଗାଇ ବିଲକୁଲ କଲେ। ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛେ। ତାରପରେ ସେ ଯେନ୍ ପ୍ରତିଶ୍ରୁତି ଦେଲେ ଯେ ଭତ୍ତା, ମାନେ ବୁଢ଼ାବୁଢ଼ୀମାନଙ୍କର ଭତ୍ତାକେ ମୁଇଁ ବଢ଼େଇ ଦେମି ବୋଇଲେ, ସେଟା ବି ସେ କଲେ ନାହିଁ।
ଆମେ ଡୁଙ୍ଗୁରିପାଲି ରାମ ମନ୍ଦିର ଠାରୁ NH 26ରେ ଶିବ ମନ୍ଦିର ପର୍ଯ୍ୟନ୍ତ ଏଇଟା ଗୋଟେ ମଶାଲ ଶୋଭାଯାତ୍ରା ଲାଗି ଆହ୍ୱାନ କ୍ରମେ ଆମେ ଆଜି ଏଇ ରାଲିଟା କଲୁ। ଆଉ ଏତାର ପ୍ରତିବାଦ ହେଲା ଯେ ନାରୀ ନିର୍ଯାତନା ଯେହେତୁ ବଢ଼ି ଆସୁଛେ, ଯେନ୍ ଝିଅକେ ସେ ଲୋକ ଚୋରେଇକି ନେଉଛି କିମ୍ବା ଧର୍ଷଣ କରି ନେଉଛି, ତାକେ ଆଣବାର୍ ଲାଗି ବି ସେମାନେ କୌଣସି ପ୍ରସ୍ତୁତ ନାଇଁ ହେବାର୍, କୌଣସି ପ୍ରକାର ଷ୍ଟେପ୍ ନାଇଁ ନେବାର୍। ତେଣୁ ବିଜେପି ସରକାର ଫେଲ୍ ମାରୁଛେ। ଏଣୁ ମୋହନ ମାଝୀ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଆମର କଂଗ୍ରେସର ପ୍ରୟାସ ଅଛେ ଯେ କଂଗ୍ରେସର ଜୋରଦାର ଲଢ଼େଇ ହେବା।
जो देश किस हिसाब से चलना चाहिए, प्रधानमंत्री जी झूठों का खजाना प्रधानमंत्री के पास है। अगर हिंदुस्तान की जनता याद कर ली तो क्या बात है। प्रधानमंत्री जी बोलते कुछ हैं, करवाते हैं कुछ। जैसे उड़ीसा में नारी प्रताड़ना कि किस प्रकार इनको सुदृढ़ किया जाए, इनकी रक्षा किस प्रकार की जाए, ये।